ତ ଏହି ଭିଡ଼ିଓରେ ଆମେ ଅନୁଶୀଳନୀ-3C ର କ୍ୱେଶ୍ଚନ୍ ନମ୍ବର 3 ର ବିଟ୍ 11 ପ୍ରଶ୍ନର ସମାଧାନ ପାଖରୁ ଆରମ୍ଭ କରିବା। ଏହା ପୂର୍ବରୁ ଆମେ ବିଟ୍ 1 ରୁ ବିଟ୍ 10 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛୁ। ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 3 ର ବିଟ୍ 11 ପ୍ରଶ୍ନକୁ। ପ୍ରଶ୍ନ ଅଛି ଉତ୍ପାଦକ ବିଶ୍ଳେଷଣ କର। ଆଉ ବିଟ୍ 11 ପ୍ରଶ୍ନରେ କୁହାଯାଇଛି ଯେ p to the power 4 minus 27p q to the power 6 ର ଉତ୍ପାଦକ ବିଶ୍ଳେଷଣ କର। ଦେଖ ଆମେ ଲେଖିବା ବିଟ୍ 11 ଆଉ ପ୍ରଶ୍ନ ଅଛି p to the power 4 minus 27p q to the power 6। କହିଲେ ଦେଖିବା ଏଇ ଦୁଇଟା ପଦରୁ କାହାକୁ ମୁଁ କମନ୍ ନେଇପାରିବି? କାହାକୁ କମନ୍ ନେଇ ହେବ? ଭେରି ଗୁଡ୍, p କୁ କମନ୍ ନେଇ ହେବ। ଏଠି ଅଛି p to the power 4 ଆଉ ଏଇ ପଦରେ ଗୋଟେ p ଅଛି, ତ ଏଠାରୁ ଆମେ p କୁ କମନ୍ ନେଇଯିବା। ଯଦି p କୁ କମନ୍ ନେବା ଆଉ ଆମ ପାଖରେ ରହିବ p to the power 3 minus 27 q to the power 6। ହଁ କି ନା? ଯଦି ଆମେ p କୁ ଏଠାରୁ ବାହାରକୁ ନେଇଯିବା ଆଉ କିଏ ରହିବ? 27 q to the power 6 ରହିବ। ବୁଝିପାରିଲ? ତ ବର୍ତ୍ତମାନ p ଗୁଣନ ଆମେ କରିବା p to the power 3 minus ଏଇ ଯେଉଁ 27 q to the power 6 ଅଛି, ୟାକୁ ଆମେ କାହାର ଘନ ଲେଖିପାରିବା? ତମେ ଜାଣିଛ ଏଇ ଯେଉଁ 27ଟା ହେଉଛି 3ର ଘନ, ଏଟା ସମସ୍ତେ ଜାଣିଛନ୍ତି ଯେ 27 ହେଉଛି 3ର ଘନ, କିନ୍ତୁ q to the power 6 କାହାର ଘନ? ଭେରି ଗୁଡ୍, q ସ୍କୋୟାରର ଘନ ହେଉଛି q to the power 6। ବୁଝିପାରିଲ? ତ ଆମେ ଲେଖିବା 3 q ସ୍କୋୟାରର ହୋଲ୍ କ୍ୟୁ। ଦେଖିନିଅ, ବୁଝିପାରିଲ କି ନାହିଁ? ଆରେ 3ର ଘନ ହେଲେ 27 ଆସିବ, q ସ୍କୋୟାରର ଘନ ହେଲେ q to the power 6 ଆସିବ। ତ ଆମେ ଲେଖିଦେଇପାରିବା 3 q ସ୍କୋୟାରର ହୋଲ୍ କ୍ୟୁ। ବର୍ତ୍ତମାନ ଯଦି p ଜାଗାରେ ତମେ a ଦେଖିବ ଆଉ 3 q square ଜାଗାରେ b ଦେଖିବ, p ଜାଗାରେ a ଦେଖିବ ଆଉ 3 q square ଜାଗାରେ b ଦେଖିବ, ତାହେଲେ ତୁମକୁ ଦେଖାଯିବ a cube minus b cube ଭଳିଆ, ହଁ କି ନା? A ଜାଗାରେ ଅଛି p, b ଜାଗାରେ ଅଛି 3 q square. ଏବେ a cube minus b cube ର ଉତ୍ପାଦକ ସୂତ୍ର କ'ଣ? A minus b whole into a square plus ab plus b square। ତ ଲେଖିଦିଅ p into, ଏଠି ଲେଖ a minus b, a ଜାଗାରେ ଲେଖ p minus 3 q square whole into a square ମାନେ p ର square plus ab ମାନେ p into q 3 q square। ବୁଝିପାରିଲ? A minus b whole into a square plus ab plus b square, b ଜାଗାରେ ଅଛି 3 q square, ତ 3 q square ର ହୋଲ୍ ସ୍କୋୟାର ଦେଇଦିଅ। ତ ଏଇ ଜିନିଷଟାକୁ ସମସ୍ତେ ବୁଝିପାରିଲ କି? ଆମେ a cube minus b cube ର ଫର୍ମୁଲା ପକେଇଲେ a minus b whole into a square plus ab plus b square। ବୁଝିହେଲା? ଚାଲ ଠିକ ଅଛି। ବର୍ତ୍ତମାନ p into p minus 3 q square whole into p square plus ଏଠି p ସାଙ୍ଗରେ 3 q square କୁ ଗୁଣିଲେ ଆମେ ପାଇବା 3 p q square plus 3 q square ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 3 ର ସ୍କୋୟାର 9, q square ର ସ୍କୋୟାର ହେଲେ q to the power 4। ଦେଖିନିଅ ଆମର ଉତ୍ପାଦକ ବିଶ୍ଳେଷଣ ହେଇଗଲା। ବର୍ତ୍ତମାନ ବିଟ୍ 12 ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ 1 minus a plus 2 ର ହୋଲ୍ କ୍ୟୁବ୍। ତ ଏଇ ଦେଖ, ଏଇ ଯେଉଁ 1 ଜାଗାରେ ଆମେ ଲେଖିପାରିବା 1 ର କ୍ୟୁବ୍। କେତେ ଲେଖିପାରିବା? 1 ର କ୍ୟୁବ୍ ମାଇନସ୍ a plus 2 ର ହୋଲ୍ କ୍ୟୁବ୍। 1 ଜାଗାରେ କାହିଁକି ଆମେ 1 ର ଘନ ଲେଖିପାରିବା? କାହିଁକି ନା 1 ଯାହା 1 ର ଘନ ବି ସେଇଆ। 1କୁ 3 ଥର ଗୁଣିଲେ ସେଇ 1 ହିଁ ଆସିବ। ବୁଝିପାରିଲ? ସେଥିପାଇଁ ଆମେ 1 ଜାଗାରେ 1 ର ଘନ ବି ଲେଖିପାରିବା। ତମେ କହିବ ସାର୍ 1 ର ବର୍ଗ ବି ତ ଲେଖିପାରିଥାନ୍ତେ, କାହିଁକି ଆମେ 1 ର ବର୍ଗ ଲେଖିବାନି? କାହିଁକି ନା ଆମକୁ ଏଠି a cube minus b cube ର ଫର୍ମୁଲାକୁ ଆଣିବାର ଅଛି। ବୁଝିହେଲା? ଦେଖ ଏଠି ଯଦି 1 ଜାଗାରେ ଆମେ ଦେଖିବା a ଆଉ a plus 2 ଜାଗାରେ ଦେଖିବା ଆମେ b, ଆମକୁ ଦେଖାଯିବ a cube minus b cube। 1 ଜାଗାରେ ଦେଖ a ଆଉ ଏଇ ଟୋଟାଲ a plus 2 ଜାଗାରେ ଦେଖ b, a cube minus b cube। ଆମେ ଜାଣିଛେ a cube minus b cube ର ଫର୍ମୁଲା ହେଉଛି a minus b whole into a square plus ab plus b square। ଦେଖିନିଅ ମୁଁ କ'ଣ ଲେଖିଲି, a କହୁଛି କିନ୍ତୁ ଲେଖୁଛି 1, b କହୁଛି କିନ୍ତୁ ଲେଖୁଛି a plus 2। ବୁଝିପାରିଲ? କାହିଁକିନା ମୋତେ a cube minus b cube ର ଫର୍ମୁଲା ପକେଇବାର ଅଛି। A minus b whole into a square plus ab plus b square। ବୁଝିପାରିଲ? ତ ବର୍ତ୍ତମାନ ଆମେ ପାଇବା 1 ମାଇନସ୍, ବନ୍ଧନୀ ଖୋଲି ଦିଅ, a plus 2 ର ବନ୍ଧନୀ ଖୋଲିଦେଲେ ଆମେ ପାଇବା a minus 2 whole into 1 ର ସ୍କୋୟାର ଆମେ ଜାଣିଛେ 1, ପ୍ଲସ୍ ଏକ ସାଙ୍ଗରେ ଯଦି ଆମେ ଏ ପ୍ଲସ୍ ଟୁକୁ ଗୁଣିବା କେତେ ଆସିବ ଗୁଣଫଳ? ଏକ ସାଙ୍ଗରେ ଯାହାକୁ ବି ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ଆସେ। ତ ଏକ ସାଙ୍ଗରେ ଯଦି ଆମେ ଏ ପ୍ଲସ୍ ଟୁକୁ ଗୁଣିବା, ଗୁଣଫଳ ସେଇ ଏ ପ୍ଲସ୍ ଟୁ ଆସିବ। ପ୍ଲସ୍ ଏଠି ଅଛି ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ତ ଏଠାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab। ବୁଝିପାରିଲ? ଆଉ ଆମେ ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ପକାଇଦେଲେ a square plus two square plus two into a into two। ବୁଝିଗଲା? ବର୍ତ୍ତମାନ ଆମେ ପାଇବା ଏକ ବିୟୋଗ ଦୁଇ କେତେ? ଏକରୁ ଦୁଇ ବିୟୋଗ କଲେ କେତେ ଆସିବ? ମାଇନସ୍ ଏକ ଆସିବ। ତ ଆମେ ଲେଖିବା ମାଇନସ୍ ଏକ minus a whole into ଏକ plus a plus two plus a square plus ଦୁଇର ସ୍କୋୟାର ଆସିଯିବ ଚାରି, ପ୍ଲସ୍ ଦୁଇ ଦୁନେ ଚାରି ଏ। ବର୍ତ୍ତମାନ ଆମେ ଲେଖିବା minus one minus a whole into ଏକ ଯୁକ୍ତ ଦୁଇ ଯୁକ୍ତ ଚାରି କେତେ? ଦୁଇ, ଏକ ଆଉ ଚାରିକୁ ମିଶାଇଲେ ମିଶାଣ ଫଳ କେତେ ଆସିବ? ତମେ କହିବ ସାତ ଆସିବ। ଚାରି ଦୁଇ ଛଅ, ଏକ ସାତ। ପ୍ଲସ୍ ଏଠି ଅଛି ଏ, ଏଠି ଅଛି ଫୋର୍ ଏ। ଚାରିଟା ଏ ସାଙ୍ଗରେ ଗୋଟେ ଏକୁ ମିଶାଇଲେ ମିଶାଣ ଫଳ କେତେ ଆସିବ? ପାଞ୍ଚଟା ଏ ଆସିବ, ଫାଇଭ୍ ଏ। ପ୍ଲସ୍ ଏଠି ଅଛି ଏ ସ୍କୋୟାର। ଚାଲ, ଉତ୍ପାଦକ ବିଶ୍ଳେଷଣ ହେଇଗଲା ଆମର। Minus one minus a whole into seven plus five a plus a square। ବର୍ତ୍ତମାନ ବିଟ୍ 13 ପ୍ରଶ୍ନର ସମାଧାନ କରିବା। ଆଉ ପ୍ରଶ୍ନ ଅଛି eight minus two x minus ଥ୍ରୀର whole cube. ଲେଖ ବିଟ୍ 13 ପ୍ରଶ୍ନ ଯେ eight minus two x minus ଥ୍ରୀର whole cube. ବର୍ତ୍ତମାନ କୁହ ଯେ ଏଇଟ୍କୁ ଆମେ କାହାର ଘନ ଲେଖିଦେଇପାରିବା? ଏଇଟ୍କୁ ଆମେ ଦୁଇର ଘନ ଲେଖିଦେଇପାରିବା। ବୁଝିପାରିଲ? ଦୁଇକୁ ତିନିଥର ଗୁଣିଲେ ଆଠ ଆସିବ ନା? ଦୁଇ ଦୁନେ ଚାରି ଦୁନେ ଆଠ। ତ ଦୁଇର ଘନ ମାଇନସ୍ ଟୁ ଏକ୍ସ ମାଇନସ୍ ଥ୍ରୀର ଘନ। ବର୍ତ୍ତମାନ ଦେଖ, ଦୁଇ ଜାଗାରେ ଯଦି ଆମେ ଏ ଦେଖିବା ଆଉ ଏଇ ଟୁ ଏକ୍ସ ମାଇନସ୍ ଥ୍ରୀ ଜାଗାରେ ଯଦି ଆମେ ବି ଦେଖିବା, ତାହେଲେ ଆମକୁ ଦେଖାଯିବ a cube minus b cube। ବୁଝିପାରିଲ? A cube minus b cube। ଆଉ ଆମେ ଜାଣିଛେ ଏ କ୍ୟୁ ମାଇନସ୍ ବି କ୍ୟୁର ଉତ୍ପାଦକ ସୂତ୍ର ହେଉଛି a minus b whole into a square plus a b plus b square। ଲେଖ a minus b whole into a square plus a b plus b square। ବୁଝିପାରିଲ? ମୁଁ କହୁଛି ଏ କିନ୍ତୁ ଲେଖୁଛି ଟୁ, କହୁଛି ବି କିନ୍ତୁ ଲେଖୁଛି ଟୁ ଏକ୍ସ ମାଇନସ୍ ଥ୍ରୀ। ବୁଝିପାରିଲ? ସେଥିପାଇଁ ମୋତେ ମୋଟ ଉପରେ ମିଳିଲା two minus two x minus three whole into tour square plus two into two x minus three plus two x minus ଥ୍ରୀର whole square. ବୁଝିପାରିଲ? ବର୍ତ୍ତମାନ ଏଠି ବନ୍ଧନୀ ଖୋଲିଦିଅ, ଆମେ ପାଇବା two minus two x plus three। ବୁଝିପାରିଲ କେମିତି ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଲା? ହଁ କି ନା? କାହିଁକିନା ଏ ଯେଉଁ ବନ୍ଧନୀ ଆମେ ଖୋଲିଦେଲେ ଆଗରୁ ମାଇନସ୍ ଅଛି, ତ ଭିତରେ ସାଇନ୍ ଚେଞ୍ଜ ହେଇଯିବ ବା ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଠି ପ୍ଲସ୍ ଟୁ ଏକ୍ସଟା ହେଇଯିବ ମାଇନସ୍ ଟୁ ଏକ୍ସ ଆଉ ମାଇନସ୍ ଥ୍ରୀଟା ହେଇଯିବ ପ୍ଲସ୍ ଥ୍ରୀ। ବୁଝିପାରିଲ? ମୋଟ ଉପରେ ଆମକୁ ମିଳିଲା two minus two x plus three whole into, ଏଠି ଦେଖ, ଟୁର ସ୍କୋୟାର ଆମେ ଜାଣିଛେ ଫୋର୍, ପ୍ଲସ୍ ଦୁଇ ସାଙ୍ଗରେ ତୁମେ ଟୁ ଏକ୍ସ ମାଇନସ୍ ଥ୍ରୀକୁ ଗୁଣ। ଦୁଇ ସାଙ୍ଗରେ ଯଦି ଆମେ ଟୁ ଏକ୍ସ ମାଇନସ୍ ଥ୍ରୀକୁ ଗୁଣିବା, ବଣ୍ଟନ ନିୟମ ଅନୁସାରେ ଗୁଣି ଦିଅ। ଦୁଇ ସାଙ୍ଗରେ ଟୁ ଏକ୍ସକୁ ଗୁଣିଲେ କେତେ ଆସିଯିବ? ଦୁଇ ଦୁନେ ଚାରି ଏକ୍ସ। ବୁଝିଗଲା? ତାପରେ ପ୍ଲସ୍ ଦୁଇ ସାଙ୍ଗରେ ମାଇନସ୍ ତିନିକୁ ଗୁଣ, ତିନି ଦୁଣେ ଛଅ ହେଇଯିବ, ମାଇନସ୍ ଛଅ, କାହିଁକିନା ପ୍ଲସ୍ ମାଇନସ୍ ତ ମାଇନସ୍, ତିନି ଦୁଣେ ହେଇଗଲା ଛଅ। ବୁଝିଗଲା? ତ ମୋଟ ଉପରେ ଆମକୁ ମିଳିଲା ଟୁ ସାଙ୍ଗରେ ଯେତେବେଳେ ଆମେ ଟୁ ଏକ୍ସ ମାଇନସ୍ ଥ୍ରୀକୁ ଗୁଣିଲେ ଗୁଣଫଳ ମିଳିଲା ଫୋର୍ ଏକ୍ସ ମାଇନସ୍ ସିକ୍ସ। ବର୍ତ୍ତମାନ ଏଠି ତଳେ ଦେଖ, ପ୍ଲସ୍ ଅଛି ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ଏଠି ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଆମେ ଜାଣିଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus two a b। ବୁଝିପାରିଲ? ଏଠାରେ ଏ କିଏ ନା ଟୁ ଏକ୍ସ, ବି କିଏ ନା ଥ୍ରୀ। ବୁଝିପାରିଲ? ତ ଲେଖିବା ଟୁ ଏକ୍ସର ସ୍କୋୟାର ପ୍ଲସ୍ ଥ୍ରୀର square minus two into two x into three। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି ଦୁଇ ସାଙ୍ଗରେ ତିନିକୁ ମିଶାଅ, କାହିଁକିନା ପ୍ଲସ୍ ଦୁଇ ଅଛି, ପ୍ଲସ୍ ତିନି ଅଛି। ଦୁଇ ସାଙ୍ଗରେ ତିନିକୁ ମିଶାଇଲେ ଆମେ ପାଇବା ପାଞ୍ଚ। ପାଞ୍ଚ ମାଇନସ୍ ଟୁ ଏକ୍ସ। ଲେଖ five minus two x whole into four plus four x minus six plus, କହିଲେ ଦେଖିବା, ଟୁ ଏକ୍ସର ହୋଲ୍ ସ୍କୋୟାର ହେଲେ କେତେ ପାଇବା ଆମେ? ଟୁ ଏକ୍ସର ହୋଲ୍ ସ୍କୋୟାର ହେଲେ ଆମେ ପାଇବା ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ତିନିର ସ୍କୋୟାର କେତେ? ନଅ। ମାଇନସ୍ ଏଠି କୁହ କେତେ ଆସିଯିବ? ଦୁଇ ଦୁନେ ଚାରି ତିରି ବାର, ବାର ଏକ୍ସ ଆସିଯିବ। ତ ବାର ଏକ୍ସ। ଏବେ ଲକ୍ଷ୍ୟ କର, ଏଠି ଅଛି ଆମର five minus two x ହୋଲ୍ ଇଣ୍ଟୁ, ଦେଖ, 9ରୁ 6 ବିୟୋଗ କରିଦିଅ। 9ରୁ 6 ଗଲେ କେତେ? 3। 3 ଯୁକ୍ତ 4 କେତେ? 3 ଯୁକ୍ତ 4 7। ବୁଝିଗଲା? ସଂଖ୍ୟା ଗୁଡ଼ାର କାମ ଆମେ ଆଗେ ସାରିଦେଲେ। 9 ବିୟୋଗ 6 ଯୁକ୍ତ 4 ହେଇଗଲା 7। ତାପରେ ଦେଖ, ଏଠି ଅଛି 4x minus 12x। ଯଦି ଚାରିଟା ଏକ୍ସରୁ 12ଟା ଏକ୍ସକୁ ଆମେ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ମାଇନସ୍ 8x ଆସିଯିବ। କେତେ ଆସିବ? ମାଇନସ୍ 8x। ଆଉ କିଏ ବାକି ରହିଲା? Plus 4x square, plus 4x square। କାମ ସରିଯାଇଛି ସମସ୍ତଙ୍କର, ଆଉ କେହି ବାକି ନାହାନ୍ତି। ଚାଲ, ବର୍ତ୍ତମାନ ଆମେ ୟାକୁ ସଜେଇକି ଲେଖିଦେବା। 5 minus 2x whole into 4x ସ୍କୋୟାରକୁ ଆଗକୁ ନେଇ ଆସ, ମାଇନସ୍ 8x plus 7। ବୁଝିପାରିଲ? ତମର ଅଲରେଡ଼ି ଆନ୍ସର୍ ଏଇଟା ବାହାରି ଯାଇଛି ଯେ 5 minus 2x whole into 7 minus 8x plus 4x square। କିନ୍ତୁ ତମେ ଚାହିଁଲେ ଏଇଟାକୁ ଟିକେ ସଜେଇକି ଲେଖିବ ଯେ 4x ସ୍କୋୟାରକୁ ଆଗକୁ ଆଣିବ, ତାପରେ ମାଇନସ୍ 8x, ତାପରେ ପ୍ଲସ୍ 7। ବୁଝିପାରିଲ? ତ ଏଇ ଉପାୟରେ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେଲୁ ବିଟ୍ 13 ପ୍ରଶ୍ନର, ଆଉ ଉତ୍ତର ଆସିଲା 5 minus 2x whole into 4x square minus 8x plus 7। ବୁଝିପାରିଲ? ତାପରେ ଦେଖିବା ବିଟ୍ 14 ପ୍ରଶ୍ନ କ'ଣ ଅଛି। ତ ବିଟ୍ 14 ପ୍ରଶ୍ନ ଅଛି 320 p to the power 6 into q minus 5 p square q to the power 7। ତ ବିଟ୍ 14 ପ୍ରଶ୍ନର ସମାଧାନ କରିବା। 320 p to the power 6 q minus 5 p square q to the power 7। ଲକ୍ଷ୍ୟ କର, ଏଇ ଯେଉଁ 320 ଅଛି, ଆକୁ ଆମେ ଭାଙ୍ଗିବା। କହିଲେ ଦେଖିବା, 5ରେ କେତେ ଗୁଣିଲେ ଗୁଣଫଳ 320 ଆସିବ? ଭେରି ଗୁଡ୍, 64। 5ରେ 64 ଗୁଣିଲେ 320 ଆସିଯାଏ। ତ ଆମେ ଲେଖିବା, ଏଇ 320 ଜାଗାରେ ହିଁ ଲେଖ 5 ଗୁଣନ 64 ଗୁଣନ ଏଇ ଯେଉଁ p to the power 6 ଅଛି, ୟା ଜାଗାରେ ଆମେ ଲେଖିବା p to the power 2 into p to the power 4। ହଁ କି ନା? ଆରେ, p to the power 2 ସାଙ୍ଗରେ p to the power 4କୁ ମଲ୍ଟିପ୍ଲାଏ କଲେ p to the power 6 ଆସିଯିବ, 4 2 6 ହେଇଯିବ ନା? ଗୁଣନ q ଅଛି, minus 5 into p square into q to the power 7କୁ ଆମେ ଲେଖିବା q into q to the power 6। ଏମିତି ଲେଖିପାରିବା କି ନାହିଁ? Q into q to the power 6 ହେଲେ ହେଇଯିବ q to the power 7। କେବଳ ଏଇ q to the power 7 ଜାଗାରେ ଆମେ ଲେଖିଲେ q into q to the power 6, କାହିଁକିନା ଆମେ ଜାଣିଛେ q to the power 1 ସାଙ୍ଗରେ q to the power 6କୁ multiply କଲେ q to the power 7 ଆସିଯିବ। ବର୍ତ୍ତମାନ ଦେଖିବା ଏଇ ଦୁଇଟା ଟର୍ମରୁ ଆମେ କାହାକୁ କାହାକୁ କମନ୍ ନେଇପାରିବା। ପ୍ରଥମେ ତ ତୁମେ କହିବ, ସାର୍, 5 କମନ୍ ଚାଲିଯିବ, 5 କମନ୍ ଚାଲିଯିବ ଏଇ ଜାଗାରୁ। ଆଉ କ'ଣ କମନ୍ ଯିବ ନା ତୁମେ କହିବ, ସାର୍, ପି ସ୍କୋୟାର କମନ୍ ଚାଲିଯିବ, ପି ସ୍କୋୟାର କମନ୍ ଚାଲିଯିବ। ଆଉ କିଏ କମନ୍ ଯିବ? ତୁମେ କହିବ କ୍ୟୁ କମନ୍ ଯିବ, କ୍ୟୁ। ଚલો, ଏଥିସହିତ ଆମେ ଟୋଟାଲରୁ କମନ୍ ନେଇଯିବା 5 ପି ସ୍କୋୟାର କ୍ୟୁକୁ। ବୁଝିହେଲା? ତ ନେଇଯାଅ, 5 p square q common ନେଇଯାଅ। ଆଉ ଆମକୁ ମିଳିବ 64 p to the power 4, 64 p to the power 4, ମଝିର ମାଇନସ୍, ଆଉ ଏଠି ଅଛି q to the power 6। ବୁଝିହେଲା? ବର୍ତ୍ତମାନ ୟାକୁ ଆମେ ଲେଖିବା 5 p square q into 64ଟାକୁ କାହାର ସ୍କୋୟାର ଲେଖିବା? 8ର ସ୍କୋୟାର। 8ର ସ୍କୋୟାର 64 ହେଇଯାଏ। ଆଉ ପି ଟୁ the power 4କୁ କାହାର ସ୍କୋୟାର ଲେଖିବା? ପି ସ୍କୋୟାରର ସ୍କୋୟାର। ବୁଝିହେଲା? ପି ସ୍କୋୟାରର ସ୍କୋୟାର ହେଲେ p to the power 4 ହେଇଯିବ। ତ ଏଇ 64 p to the power 4 ଜାଗାରେ ଆମେ ଲେଖିବା 8 ପି ସ୍କୋୟାରର ହୋଲ୍ ସ୍କୋୟାର। ହଁ କି ନା? 8ର ସ୍କୋୟାର ହେଲେ 64, ପି ସ୍କୋୟାରର ସ୍କୋୟାର ହେଲେ p to the power 4। ବୁଝିହେଲା? Minus q to the power 6କୁ କାହାର ସ୍କୋୟାର ଲେଖିପାରିବା? ତମେ କହିବ କ୍ୟୁର ଘନର ସ୍କୋୟାର। ବୁଝିପାରିଲ? କ୍ୟୁ ଟୁ the power 3ର whole square. ବୁଝ କଥାଟାକୁ। ଯଦି କ୍ୟୁ ଟୁ the power 3ର whole square ଲେଖିବା, ତାହେଲେ ଇଏ q to the power 6 ହେଇଯିବ। ହଁ କି ନା? ବର୍ତ୍ତମାନ ଏବେ a square minus b square formula ପକେଇବା। ଏ ଜାଗାରେ ଅଛି 8 ପି ସ୍କୋୟାର, ବି ଜାଗାରେ ଅଛି q to the power 3। ବୁଝିହେଲା? A square minus b square formula ହେଉଛି a plus b whole into a minus b। ଚାଲ, ଏଠି ଲେଖିବା 5 p square q into 8 p square plus q to the power 3 whole into 8 p square minus q to the power 3। A plus b whole into a minus b। A ଜାଗାରେ ଅଛି 8 ପି ସ୍କୋୟାର, ବି ଜାଗାରେ ଅଛି q to the power 3। ତ ମୋଟ ଉପରେ ଆମେ ବିଟ୍ 14 ପ୍ରଶ୍ନର ଉତ୍ପାଦକ ବିଶ୍ଳେଷଣ କରିଦେଲୁ, 5 p square q whole into 8 p square plus q to the power 3 whole into 8 p square minus q to the power 3। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ନାହିଁ? ତ ବର୍ତ୍ତମାନ ଦେଖିବା ବିଟ୍ 15। ବର୍ତ୍ତମାନ ବିଟ୍ 15 ପ୍ରଶ୍ନ ଅଛି 1 ପ୍ଲସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍। ଏଭଳିଆ ଗୋଟେ ପ୍ରଶ୍ନର ସମାଧାନ ଆମେ ପୂର୍ବରୁ କରିସାରିଛୁ ବିଟ୍ 12 ପ୍ରଶ୍ନରେ। ଏଠି ଥିଲା 1 ମାଇନସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍। ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ଅଛି, ବାକି ସବୁ ସେମ୍ ରହିବ ଆମର। ତ ଏଠି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ପଡ଼ିଥିଲା, ଏଠି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପଡ଼ିବ।
କେମିତି କରିବା ବିଟ୍ 15 ପ୍ରଶ୍ନର ସମାଧାନ? 1 ପ୍ଲସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍। 1 ଜାଗାରେ ଲେଖିବା 1ର କ୍ୟୁବ୍ ପ୍ଲସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍। ବର୍ତ୍ତମାନ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଆସିବ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଉତ୍ପାଦକ ସୂତ୍ର କ'ଣ? A plus b whole into a square minus a b plus b square. ଚલો ଏବେ ଲେଖିବା a plus b whole into a square minus a b plus b square. ବୁଝିହେଲା? କହୁଛି ଏ କିନ୍ତୁ ଲେଖୁଛି 1, କହୁଛି ବି କିନ୍ତୁ ଲେଖୁଛି ଏ ପ୍ଲସ୍ 2। ବୁଝିପାରିଲ? କାହିଁକିନା ମୁଁ ଏ ଜାଗାରେ ଦେଖୁଛି 1 ଆଉ ବି ଜାଗାରେ ଦେଖୁଛି ଏ ପ୍ଲସ୍ 2। ବୁଝିହେଲା? ଚାଲ, ବର୍ତ୍ତମାନ ଏଠାରେ ଏକ ସାଙ୍ଗରେ 2 ମିଶାଇଲେ ଆମେ ପାଇବା କେତେ? 3। 3 ପ୍ଲସ୍ ଏ ହୋଲ୍ ଇଣ୍ଟୁ 1ର ସ୍କୋୟାର ଆମେ ଜାଣିଛେ 1, ମାଇନସ୍ 1 ସାଙ୍ଗରେ ଯଦି ଆମେ ଏ ପ୍ଲସ୍ 2କୁ ଗୁଣିବା, ଗୁଣଫଳ ସେଇ ଏ ପ୍ଲସ୍ 2 ଆସିବ। ତ ଲେଖ ଏ ପ୍ଲସ୍ 2 ପ୍ଲସ୍ ଏଠି ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ଆଉ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square plus 2 a b। ସେଭଳି ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ସୂତ୍ର ଆସିଯିବ a square plus 2 square plus 2 into a into 2। ଚલો ବର୍ତ୍ତମାନ ଏଠି ଲେଖ a plus 3, 3 plus a ଯାହା ଏ ପ୍ଲସ୍ 3 ସେୟା, ତୁମେ ଯେମିତି ବି ପାରିବ ଲେଖିପାରିବ। ହୋଲ୍ ଇଣ୍ଟୁ 1 ମାଇନସ୍, ଏଠି ବନ୍ଧନୀ ଖୋଲିଦିଅ, ତୁମେ ପାଇବ minus a minus 2, minus a minus 2 plus a square plus 4 plus 2 ଦୁନେ 4 ଏ। ବୁଝିହେଲା? ବର୍ତ୍ତମାନ ଦେଖ, କିଏ ଯଦି ଏଠି କଟିବ କାଟିଦିଅ, ଯଦି କିଏ ଯୋଗ ବିୟୋଗ ହେଇପାରୁଛି ତାକୁ ସବୁ ସଦୃଶ ପଦ ଗୁଡ଼ାକୁ ମିଶେଇକି ମିଶେଇ ଦିଅ। 1 ବିୟୋଗ 2 ଯୁକ୍ତ 4, ତୁମେ ଗୋଟେ କାମ କର, 4ରୁ 2 ବିୟୋଗ କରିଦିଅ। 4ରୁ 2 ଗଲେ 2, 2 ସାଙ୍ଗରେ 1 ମିଶେଇ ଦିଅ, 3 ପାଇବ। ତ a plus 3 whole into 3, ଆଉ ଏଠି ଅଛି ବିୟୋଗ ଏ, ଏଠି ଅଛି 4 ଏ। ତ 4 ଏରୁ ଏ ବିୟୋଗ କରିଦିଅ, 4 ଏରୁ ଗୋଟେ ଏ ବିୟୋଗ କରିଦିଅ, ଆଉ ରହିବ 3 a। 3 plus 3 a ରହିଲା, ଆଉ ଏଠି ରହିଲା ଏ ସ୍କୋୟାର। ଚલો ଉତ୍ପାଦକ ବିଶ୍ଳେଷଣ ହେଇଗଲା, ଆଉ ଆମେ ଉତ୍ତର ପାଇଲୁ a plus 3 whole into 3 plus 3 a plus a square. ବୁଝିଗଲା? ଚલો ବର୍ତ୍ତମାନ ବିଟ୍ 16 ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେବା ଟିକେ, ଦେଖିନିଅ ବିଟ୍ 16 ପ୍ରଶ୍ନ ଆମ ପାଇଁ କ'ଣ ଅଛି। ପ୍ରଶ୍ନରେ କୁହାଯାଇଛି ଯେ 8 ପ୍ଲସ୍ 2x minus 3ର ହୋଲ୍ କ୍ୟୁବ୍। ଏଇ ପ୍ରଶ୍ନର ସମାଧାନ ଠିକ୍ ଯେମିତି ଆମେ ବିଟ୍ 13 ପ୍ରଶ୍ନର ସମାଧାନ କରିଥିଲୁ ଠିକ୍ ସେଇଭଳିଆ ହେବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ବୁଝିଗଲା? ତ ଦେଖ ବିଟ୍ 16 ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଶ୍ନ ଅଛି 8 ପ୍ଲସ୍ 2x minus 3ର whole cube, 8 plus 2x minus 3ର whole cube. 8 ଜାଗାରେ ଆମେ ଲେଖିବା 2ର ଘନ ପ୍ଲସ୍ 2x minus 3ର ହୋଲ୍ କ୍ୟୁବ୍ ଦେଇଦେବା। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପଡ଼ିବ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? A plus b whole into a square minus a b plus b square. ବୁଝିହେଲା? ଏ କହୁଛି କିନ୍ତୁ ଲେଖୁଛି 2, ବି କହୁଛି କିନ୍ତୁ ଲେଖୁଛି 2x minus 3। ବୁଝିହେଲା? ତ a plus b whole into a square minus a b plus b square. ତ ଏଠି ଦେଖ 2ରୁ 3 ବିୟୋଗ କରିବା, 2ରୁ 3 ବିୟୋଗ କଲେ ଆମେ ପାଇବା ମାଇନସ୍ 1। ତ ଆମ ପାଖରେ ମିଳିବ 2x minus 1 whole into 2ର square ଆମେ ଜାଣିଛେ 4, ପ୍ଲସ୍ ଏଠି ଦେଖ ମାଇନସ୍ ଅଛି, ମାଇନସ୍ 2 ସାଙ୍ଗରେ 2x minus 3କୁ ଗୁଣନ କର। ମାଇନସ୍ 2ରେ 2x ଗୁଣିଲେ ଆମେ ପାଇବା ମାଇନସ୍ 4x, ଆଉ ମାଇନସ୍ 2ରେ ମାଇନସ୍ 3କୁ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଦୁଣେ 6, ପ୍ଲସ୍ ଏଠି 2x minus 3ର ହୋଲ୍ ସ୍କୋୟାର ଅଛି, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା a square plus b square minus 2 a b। ବୁଝିଗଲା? ତ 2x minus 3ର ହୋଲ୍ ସ୍କୋୟାର ପଡ଼ିଯିବ ଆମର 2xର ସ୍କୋୟାର ପ୍ଲସ୍ 3ର square minus 2 into 2x into 3। ବୁଝିଗଲା? ବର୍ତ୍ତମାନ ଆମକୁ ମିଳିବ 2x minus 1 whole into, ଏଠି ଦେଖ 4 ଆଉ 6କୁ ମିଶାଅ, 6 4 କେତେ ଆସିଯିବ? 10। 10 minus 4x plus 2xର square ହେଇଗଲେ 4x square plus 3ର square ହେଇଗଲେ କେତେ ହେଇଯିବ? 9 ମାଇନସ୍ 2 ଦୁନେ 4 3 12, 2 ଦୁନେ 4 3 କେତେ ହେଇଯିବ? 12। ତ ତଳେ ଟିକେ ଜାଗା ଦରକାର, ଲିଭେଇ ଦେବା ଆମେ ଏଠି। ଦେଖ କିଏ କାହା ସହିତ ଏବେ ମିଶିବ ନା 10 ସାଙ୍ଗରେ 9 ମିଶିଯିବ। 2x minus 1 whole into 10 9 ହେଇଯିବ 19। ଏଠି ଅଛି କେତେ?
ଏଠି 12 ଏକ୍ସ ହେବ ନା? 2 ଦୁଣେ 4 3 12 ଏକ୍ସ, 2 ଦୁଣେ 4 3 12 ଏକ୍ସ ହେଲା। ତ ଦେଖ, ମାଇନସ୍ 4 ଏକ୍ସ ମାଇନସ୍ 12 ଏକ୍ସ କେତେ ଆସିଯିବ? ମାଇନସ୍ 16 ଏକ୍ସ ଆସିଯିବ ନା? Minus 4 x minus 12 x ଆସିଯିବ ମାଇନସ୍ 16 ଏକ୍ସ। କେତେ ଆସିଯିବ? ମାଇନସ୍ 16 ଏକ୍ସ। ଆଉ ଏଠି ଅଛି କେତେ? ପ୍ଲସ୍ 4 ଏକ୍ସ ସ୍କୋୟାର ହେଇଗଲା। ଉତ୍ପାଦକ ବିଶ୍ଳେଷଣ ହେଇଗଲା ଯେ 2x minus 1 whole into 19 minus 16x plus 4x square। ବୁଝିହେଲା? ବର୍ତ୍ତମାନ ବିଟ୍ 17 ପ୍ରଶ୍ନ ଅଛି, a cube plus 6 a square b plus 12 a b square plus 8 b cube। ଦେଖ, 17 ନମ୍ବର ପ୍ରଶ୍ନର ସମାଧାନ କରିବା ଏବେ। A cube plus 6 a square b plus 12 a b square plus 8 b cube। ବୁଝିପାରିଲ? ବର୍ତ୍ତମାନ 8 ବି କ୍ୟୁକୁ ଏ କ୍ୟୁବ୍ ପାଖକୁ ନେଇକି ଆସ। ଆମେ ଲେଖିବା ୟାକୁ a cube plus 8 b cube plus 6 a square b plus 12 a b square। ବୁଝିହେଲା? ବର୍ତ୍ତମାନ ଆମକୁ ମିଳିବ ଏ କ୍ୟୁବ୍ ପ୍ଲସ୍ ଏଇ ଯେଉଁ 8 ବି କ୍ୟୁ, ୟାକୁ ଆମେ କାହାର ଘନ ଲେଖିଦେଇପାରିବା? 8 ବି କ୍ୟୁକୁ ଆମେ କାହାର ଘନ ଲେଖିଦେଇପାରିବା? ତୁମେ କହିବ 2 ବିର ଘନ ଲେଖିଦେଇପାରିବା। ଆରେ, 2ର ଘନ ହେଲେ 8 ହେବ, ବିର ଘନ ହେଲେ ବି କ୍ୟୁ ହେବ। ବୁଝିପାରିଲ? ତ ଏ କ୍ୟୁବ୍ ପ୍ଲସ୍ 2 ବିର ହୋଲ୍ କ୍ୟୁବ୍ ପ୍ଲସ୍ ଏଠି ଦେଖ 6 a square b plus 12 a b square ଅଛି। ବୁଝିହେଲା? ତ ଦେଖିବା ୟାଙ୍କ ଭିତରୁ ଆମେ କ'ଣ କମନ୍ ନେଇପାରିବା। ବୁଝିହେଲା ନା ନାହିଁ? 6 ଜାଗାରେ ଲେଖିବା ଆମେ 2 into 3 into a square ଜାଗାରେ ଲେଖିବା ଆମେ a into a into b। ବୁଝିପାରିଲ ନା ନାହିଁ? ଭାଙ୍ଗିକି ଲେଖିଦେଲି। 6 ଏ ସ୍କୋୟାର ବି କୁ ଲେଖିଲି 2 into 3 into a square ଜାଗାରେ ଲେଖିଲି ଏ ଇଣ୍ଟୁ ଏ, ଆଉ ବି ତ ଅଛି। ବୁଝିହେଲା? ପ୍ଲସ୍ 12 ଏ ବି ସ୍କୋୟାର, ୟା ଜାଗାରେ ମୁଁ କ'ଣ ଲେଖିପାରିବି? ପ୍ଲସ୍ 12 ଜାଗାରେ ଲେଖିବି ମୁଁ 2 ଇଣ୍ଟୁ 2 ଇଣ୍ଟୁ 3, ହଁ କି ନା? 12 ଜାଗାରେ ମୁଁ ଲେଖିପାରିବି 2 into 2 into 3। A b square ଅଛି, ଏ ଜାଗାରେ ଏ, ବି ସ୍କୋୟାର ଜାଗାରେ ବି ଇଣ୍ଟୁ ବି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଲେଖିବା ଏ କ୍ୟୁବ୍ ପ୍ଲସ୍ 2 ବିର ହୋଲ୍ କ୍ୟୁବ୍ ପ୍ଲସ୍, ଏଠୁ ଆମେ କ'ଣ କମନ୍ ନେଇପାରିବା ତୁମ ହିସାବରେ? ତୁମେ କହିବ ସାର୍, 2 ଚାଲିଯିବ ଗୋଟେ କମନ୍ ଚାଲିଯିବ, 3 ବି ଚାଲିଯିବ କମନ୍, ଆଉ କିଏ କମନ୍ ଯିବ? ଏ କମନ୍ ଯିବ ଗୋଟେ, ଆଉ କ'ଣ କମନ୍ ଯିବ ନା ବି ଗୋଟେ କମନ୍ ଯିବ। ବୁଝିହେଲା? ତ ମୋଟ ଉପରେ ଆମେ 2, 3, ଏ ଆଉ ବି କୁ କମନ୍ ନେଇପାରିବା। ବୁଝିହେଲା? ତ ଲେଖ 3 ଇଣ୍ଟୁ 2 ଇଣ୍ଟୁ ଏ ଇଣ୍ଟୁ ବି, ଏମିତି କମନ୍ ନେଇଗଲେ। ଆଉ ଭିତରେ କିଏ ରହିବ? ତୁମେ କହିବ ଗୋଟେ ଏ ରହିବ ପ୍ଲସ୍ ଏଠି ରହିବ 2 ବି, 2 ବି ରହିବ। ବୁଝିହେଲା ନା ନାହିଁ? ବର୍ତ୍ତମାନ ୟାକୁ ଆମେ କେମିତି ଲେଖିବା ଦେଖ, ଏ କ୍ୟୁବ୍ ପ୍ଲସ୍ 2 ବିର whole cube plus 3 into a into 2 b, ଏମିତି ଲେଖିପାରିବା କି ନାହିଁ? 3 into a into 2 b, 2କୁ ନେଇକି ବି ସାଙ୍ଗରେ ଗୁଣନ କଲେ 2 ବି। ବୁଝିହେଲା? Whole into a plus 2 b। ଦେଖ, ଫର୍ମୁଲା ଆସିଗଲା, a cube plus b cube plus 3 a b whole into a plus b, a cube plus b cube plus 3 a b whole into a plus b। A ଜାଗାରେ ଏ ଅଛି, ବି ଜାଗାରେ ଖାଲି 2 ବି ଅଛି, ବି ଜାଗାରେ ଖାଲି 2 ବି ଲେଖା ହେଇଛି। ଦେଖ, a cube plus b cube plus 3 a b whole into a plus b କାହାର ଫର୍ମୁଲା? ତୁମେ କହିବ ଏ ପ୍ଲସ୍ ବିର whole cube formula, a plus Veer whole cube formula. ତ ଏ ପ୍ଲସ୍ ବି ଜାଗାରେ ଅଛି 2 ବି, ଏ ପ୍ଲସ୍ 2 ବିର ହୋଲ୍ କ୍ୟୁବ୍। ବୁଝିହେଲା? ଏ ପ୍ଲସ୍ 2 ବିର ହୋଲ୍ କ୍ୟୁବ୍କୁ ଆମେ ଲେଖିଦେଇପାରିବା a plus 2 b whole into a plus 2 b whole into a plus 2 b। କାମ ଖତମ। ବୁଝିହେଲା? ଉତ୍ପାଦକ ବିଶ୍ଳେଷଣ ହେଇଗଲା ବିଟ୍ 17 ପ୍ରଶ୍ନର। ବର୍ତ୍ତମାନ ବିଟ୍ 18 ପ୍ରଶ୍ନର ସମାଧାନ କରିବା। ବିଟ୍ 18 ପ୍ରଶ୍ନ ବି ଠିକ୍ ସେଇଭଳିଆ ଅଛି, କିନ୍ତୁ ତୁମେ ଆଗେ ପ୍ରଶ୍ନକୁ ପଢ଼। ପ୍ରଶ୍ନରେ ଆମକୁ କୁହାଯାଇଛି ଯେ a cube plus 9 a square plus 27 a plus 27 ହେଲା। ଏଇଟା ଅଛି ବିଟ୍ 18। ଦେଖ, a cube plus 9 a square plus 27 a plus 27, ୟାକୁ ଆମେ କେମିତି ସମାଧାନ କରିବା? ଏଇ ଯେଉଁ 27 ଅଛି, ତାକୁ ତୁମେ ଏ କ୍ୟୁବ୍ ପାଖକୁ ନେଇକି ଆସ। ଏମିତି ଲେଖ, a cube plus 27 plus 9 a square plus 27 a। ବୁଝିପାରିଲ? ଏଠି କାହାର କିଛି ଅସୁବିଧା ହେଉଛି କି? କିଛି ମୁଁ କରିନି, କେବଳ 27କୁ ଆଣିକି ଏପଟେ ଏ କ୍ୟୁବ୍ ସାଙ୍ଗରେ ରଖିଛି, ନହେଲେ ବାକି ସେମ୍ ଜିନିଷ ତ ଲେଖିଛି। ବୁଝିହେଲା ନା ନାହିଁ? ତ ଦେଖ, ଏବେ ଲେଖିବା ଏ କ୍ୟୁବ୍ ପ୍ଲସ୍ ଏଇ ଯେଉଁ 27ଟାକୁ ଆମେ କାହାର ଘନ ଲେଖିଦେଇପାରିବା? କାହାର ଘନ ହେଲେ 27 ଆସିବ? 3ର ଘନ। ତ ଲେଖିଦିଅ 3ର ଘନ ପ୍ଲସ୍ 9 a square plus 27 a ଲେଖା ହେଇଛି। ତ ଏଠି ଦେଖିବା କ'ଣ କମନ୍ ଯିବ, କ'ଣ କମନ୍ ଯିବ 9 a square plus 27 a ରୁ। ଏ ଦେଖ, 9 ଜାଗାରେ ଆମେ ଲେଖିବା 3 ଗୁଣନ 3 ଗୁଣନ ଏ ଗୁଣନ ଏ ପ୍ଲସ୍ 27 ଏ ଜାଗାରେ ଲେଖିବା 3 ଗୁଣନ 3 ଗୁଣନ 3 ଗୁଣନ ଏ। ବୁଝିହେଲା? ବର୍ତ୍ତମାନ କ'ଣ କମନ୍ ଯିବ? ତୁମେ କହିବ ଦୁଇଟା 3 କମନ୍ ଚାଲିଯିବ। ଆଉ କିଏ କମନ୍ ଯିବ? ଏ ଗୋଟେ କମନ୍ ଚାଲିଯିବ। ତ 3 ଗୁଣନ 3 ଗୁଣନ ଏ କମନ୍ ଯିବ। ବୁଝିହେଲା? ତ ଏ କ୍ୟୁ ପ୍ଲସ୍ 3ର କ୍ୟୁ ପ୍ଲସ୍, ଏଠି ବୁଝିପାରିଲେ କି ନାହିଁ କେମିତି ଦୁଇଟା 3 ଆଉ ଗୋଟେ ଏ କମନ୍ ଗଲା? ବୁଝିହେଲା ନା ନାହିଁ? ଦେଖ, ଯାହା ସମାନ ଥିବ ସେଇଟା ହିଁ କମନ୍ ଯିବ। ଏଇଠି ଦୁଇଟା 3 ଆଉ ଏଠି ଦୁଇଟା 3 କମନ୍ ଚାଲିଗଲା। ଆଉ ତ ଏଠି 3 ନାହିଁ, ନହେଲେ ଏଠି ଗୋଟେ 3 ଥିଲେ ଆ ସହିତ ଆଉ ଗୋଟେ 3 କମନ୍ ଚାଲିଥାନ୍ତା। ବୁଝିହେଲା ନା ନାହିଁ? ତ ଦୁଇଟା 3, ଏଠି ଦୁଇଟା 3 କମନ୍ ଚାଲିଯିବ। ଏଠି ଗୋଟେ ଏ ଆଉ ଏଠି ଗୋଟେ ଏ କମନ୍ ଚାଲିଯିବ। ଏଠି ତ ଆଉ ଗୋଟେ ଏ ନାହିଁ। ଯଦି ଆଉ ଗୋଟେ ଏ ଏଠି ଥାନ୍ତା, ତାହେଲେ ଦୁଇଟା ଏ କମନ୍ ଚାଲିଯାଇଥାନ୍ତା। ବୁଝିହେଲା ନା ନାହିଁ? ତ ବର୍ତ୍ତମାନ 3 ଗୁଣନ 3 ଗୁଣନ ଏ କମନ୍ ଚାଲିଯିବ। ଆଉ ଆମକୁ ମିଳିବ, ଏଠି ରହିଲା ଏ ପ୍ଲସ୍ ଏଠି ରହିଲା କେବଳ 3 ହେଲା, ଏ ପ୍ଲସ୍ 3। ବୁଝିହେଲା ନା ନାହିଁ? ତ ଆମକୁ ମିଳିଲା a cube plus 3 q plus 3 into a into 3 whole into a plus 3। ଦେଖିନିଅ, ଇଏ ବି ଆମର ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର ପଡ଼ିଗଲା। A cube plus b cube plus 3 a b whole into a plus b, a cube plus b cube plus 3 a b whole into a plus b। A ଜାଗାରେ ଏ ଅଛି, ବି ଜାଗାରେ କେବଳ 3 ଲେଖା ହେଇଛି, ନହେଲେ ବାକି ସେମ୍ ଡିଟୋ ସୂତ୍ର ପଡ଼ିଛି। A cube plus b cube plus 3 a b whole into a plus b। B ଜାଗାରେ ଖାଲି 3 ଲେଖା ହେଇଛି। ଯେଇଠି ଯେଇଠି ବି ରହିବା କଥା, ସେଇଠି ସେଇଠି 3 ଅଛି। ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁ ନ ହେଇକି ଏ ପ୍ଲସ୍ 3ର ହୋଲ୍ କ୍ୟୁ ହେଇଯିବ। ବୁଝିହେଲା ନା? ଆମେ ଲେଖିବା ଏ ପ୍ଲସ୍ 3ର ହୋଲ୍ କ୍ୟୁ। ଆମେ ଜାଣିଛେ ଏ ପ୍ଲସ୍ 3ର ହୋଲ୍ କ୍ୟୁକୁ ଲେଖିପାରିବା a plus 3 whole into a plus 3 whole into a plus 3। ଚାଲ, ଉତ୍ପାଦକ ବିଶ୍ଳେଷଣ ହେଇଗଲା ଆମର। ବିଟ୍ 18 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଦେଲୁ ଆଉ ଉତ୍ପାଦକ ଆସିଲା a plus 3 into a plus 3 into a plus 3। Bit 19 ପ୍ରଶ୍ନ ଅଛି 8 minus 36 p plus 54 p square minus 27 p q। ଦେଖ, ୟାର ଉତ୍ପାଦକ ବିଶ୍ଳେଷଣ ଆମେ କେମିତି କରିବା? 8 minus 36 p plus 54 p square minus 27 p q। ଗୋଟେ କାମ କରିବା, ଏଇ ଯେଉଁ ମାଇନସ୍ 27 ପି କ୍ୟୁ ଅଛି, ତାକୁ ଆମେ 8 ପାଖକୁ ନେଇଯିବା। ବୁଝିପାରିଲ? ତ ଆମେ ଏମିତି ଲେଖିବା 8 minus 27 p q minus 36 p plus 54 p square। ବୁଝିପାରିଲ? ବର୍ତ୍ତମାନ 8କୁ ଆମେ 2ର ଘନ ଲେଖିପାରିବା, ହଁ କି ନା? 8କୁ ଆମେ କାହାର ଘନ ଲେଖିବା? 2ର ଘନ ଲେଖିବା। ମାଇନସ୍ 27 ପି କ୍ୟୁକୁ ଆମେ କାହାର ଘନ ଲେଖିବା? କହିବ 3 ପିର ହୋଲ୍ କ୍ୟୁ। କେତେ ଆସିଯିବ? 3 ପିର ହୋଲ୍ କ୍ୟୁ। 27 ହେଉଛି 3ର ଘନ ଆଉ ପିର ଘନ ହେଲେ ପି କ୍ୟୁ। ବୁଝିହେଲା? ମାଇନସ୍ ଏଠି ଦେଖ 36 ପି ଅଛି, ୟାକୁ ଟିକେ ଭାଙ୍ଗିକି ଲେଖିବା ପାଇଁ ପଡ଼ିବ। କେମିତି ଲେଖିବା? 2 ଦୁନେ 4, 4ରେ କେତେ ଗୁଣିଲେ 36 ଆସିଯିବ? 4କେ ପଣିକାରେ ଏଇଠି 36 ଅଛି, 4 ନୁଆ 36। ତାହେଲେ 3 ଗୁଣନ 3 କରିଦିଅ। 2 ଦୁନେ 4, 3 12, 3 36 ହେଇଗଲା। ଏବେ 36କୁ ଭାଙ୍ଗିଦେଲେ ଆଉ ଗୋଟେ ଗୁଣନ କରିଦିଅ ପି, ଆଉ ପ୍ଲସ୍ ଅଛି 54 p square plus 54 p square। 54କୁ କେମିତି ଭାଙ୍ଗିବା? 54କୁ କେମିତି ଭାଙ୍ଗିବା? ତମେ କହିବ 3 ତିରି 9, 9 ତିରି 27, ଦୁଣେ 54 ହେଇଗଲା। 3 ତିରି 9 ତିରି 27 ଦୁଣେ 54 ହେଇଗଲା ନା ନାହିଁ? 54 ହେଇଗଲା। ଏବେ ପି ସ୍କୋୟାର, ପି ସ୍କୋୟାର ପାଇଁ ଲେଖ ପି ଗୁଣନ ପି। ବୁଝିହେଲା? ବର୍ତ୍ତମାନ ଆମେ ଲେଖିବା 2ର ଘନ ମାଇନସ୍ 3 ପିର ଘନ। ଏଠି ଦେଖ କ'ଣ କମନ୍ ଯିବ? ଦୁଇଟା 3 ଏଠି ଆଉ ଏଠି ଦୁଇଟା 3 କମନ୍ ଚାଲିଯିବ। ବୁଝିହେଲା? ଆଉ କ'ଣ କମନ୍ ଯିବ? ଗୋଟେ 2, ଗୋଟେ 2 କମନ୍ ଚାଲିଯିବ, ଆଉ ଗୋଟେ ପି, ଆଉ ଗୋଟେ ପି କମନ୍ ଚାଲିଯିବ। ତ ମୋଟ ଉପରେ ଆମେ ଦୁଇଟା 3, ଗୋଟେ 2 ଆଉ ପିକୁ କମନ୍ ନେଇଯିବା। ହେଲା? ମାଇନସ୍ 2 ଗୁଣନ 3 ଗୁଣନ 3 ଗୁଣନ ପି କମନ୍ ଚାଲିଯିବ। 2 ଗୁଣନ 3 ଗୁଣନ 3 ଗୁଣନ ପି କମନ୍ ଚାଲିଗଲା। ଆଉ କ'ଣ ରହିଲା ଏଠି? ଏଠି ରହିଲା 2, ଆଉ ତ କେହି ନାହିଁ ଏଠି, କେବଳ 2 ଅଛି। ମାଇନସ୍ ହେଇଯିବ ଏଠି। ମାଇନସ୍ କାହିଁକି ହେଇଯିବ? କାହିଁକିନା ମାଇନସ୍କୁ ମୁଁ କମନ୍ ନେଇ ନେଇଛି। ବୁଝିହେଲା? ତ ଏଠି ପ୍ଲସ୍ଟା ମାଇନସ୍ ହେଇଯିବ। ତିନି, ଏଇ ଦୁଇଟା 3 ପଳେଇଛି, ଆଉ ରହିଛି ଗୋଟେ 3 ଆଉ ପି, 3 ପି। ଦେଖିନି କିଏ ବୁଝିପାରିଲାନି ଜିନିଷଟାକୁ? କମନ୍ ନେଇ ସାରିଲା ପରେ ଆଉ କ'ଣ ଜିନିଷ ରହିବ? 2 ମାଇନସ୍ 3 ପି ରହିବ। ବୁଝିହେଲା? ଏଠି ରହିବ କେବଳ ଗୋଟେ 2, ଏଠି ରହିବ 3 ପି, ହଁ କି ନା? କମନ୍ ନେଇଯାଇଛେ ଆମେ 2, 3, 3 ଆଉ ପିକୁ। 2, 3, 3 ଆଉ ପିକୁ କମନ୍ ନେଇଯାଇଛେ। ତେଣୁ ଆମ ପାଖରେ ରହିବ 2 ମାଇନସ୍ 3 ପି। ଏଠି ପ୍ଲସ୍ ରହିବନି, ଏଠି ମାଇନସ୍ ହେଇଯିବ, କାହିଁକିନା ମାଇନସ୍କୁ ଆମେ କମନ୍ ନେଇଯାଇଛେ।
ବୁଝିହେଲା? ତମେ ଯଦି ମାଇନସ୍ ସାଙ୍ଗରେ ମାଇନସ୍ ଗୁଣନ କରିବ, ପ୍ଲସ୍ ହେଇଯିବ, ପୁଣି ଏଇଟା ପ୍ଲସ୍ ହେଇକି ଯେମିତି ଅଛି ସେମିତି ରହିବ। ବୁଝିହେଲା ନା ନାହିଁ ଜିନିଷଟା? ଚାଲ, ଏସବୁ ତୁମେ ଆଗରୁ ଶିଖିଛ। ବର୍ତ୍ତମାନ ଫର୍ମୁଲା ପଡ଼ିଗଲା। ଫର୍ମୁଲା ପଡ଼ିଗଲା a cube minus b cube minus 3ab whole into a minus b ହେଲା। ତ ଟିକେ ଫର୍ମାଟକୁ ନେଇ ଆସ। 2ର ଘନ ମାଇନସ୍ 3 ପିର ଘନ ମାଇନସ୍ 3 ଇଣ୍ଟୁ 2 ଗୁଣନ 3 ପି ହେଲା। 3କୁ ଗୋଟେ ଆଗକୁ ନେଇ ଆସ, ତାପରେ 2 ଗୁଣନ 3 ପି, ବୁଝିହେଲା? ହୋଲ୍ ଇଣ୍ଟୁ ଏଠି ଅଛି 2 ମାଇନସ୍ 3 ପି। ଦେଖିନିଅ, ଫର୍ମାଟକୁ ଆସିଗଲା ଆମର ଯେ a cube minus b cube minus 3ab whole into a minus b ହେଲା। କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ତ ଏ ଜାଗାରେ ଅଛି 2, ବି ଜାଗାରେ ଅଛି 3 p। A cube minus b cube minus 3ab whole into a minus b। Formula ଆସିବ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ମାନେ 2 ମାଇନସ୍ 3 ପିର ହୋଲ୍ କ୍ୟୁବ୍। 2 ମାଇନସ୍ 3 ପିର ହୋଲ୍ କ୍ୟୁବ୍କୁ ଆମେ ଲେଖିବା 2 minus 3 p whole into 2 minus 3 p whole into 2 minus 3 p। କାମ ଖତମ। ବୁଝିପାରିଲ? କାହାର କିଛି ଅସୁବିଧା ଅଛି କି ଏଇଠି? ନାହିଁ। ବର୍ତ୍ତମାନ ଆମେ ବିଟ୍ 20 ପ୍ରଶ୍ନର ସମାଧାନ କରିବା। ତ ବିଟ୍ 20 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ, ଲକ୍ଷ୍ୟ କର, ଏଠାରେ ପ୍ରଶ୍ନ ଅଛି ବି ମାଇନସ୍ କ୍ୟୁର whole cube minus c minus କ୍ୟୁର whole cube, b minus କ୍ୟୁର whole cube minus c minus କ୍ୟୁର whole cube minus 3 into b minus c into b minus q into c minus q, 3 into b minus c into b minus q into c minus q, c minus q। ବୁଝିହେଲା? ବର୍ତ୍ତମାନ ଆମେ ୟାକୁ ଏମିତି ଲେଖିବା, ବି ମାଇନସ୍ କ୍ୟୁର whole cube minus c minus କ୍ୟୁର whole cube minus, ଏଇ ଦେଖ, 3 ସାଙ୍ଗରେ ଏଇ ତିନିଟା ପଦ ଗୁଣନ ହେଇକି ଅଛି, ହଁ କି ନା? 3 ସାଙ୍ଗରେ ଏଇ ତିନିଟା ପଦ ଗୁଣନ ହେଇକି ଅଛି। ତ ଆମେ କ'ଣ କରିବା? ଏଇ ପ୍ରଥମ ଦୁଇଟା ପଦକୁ ଆଗକୁ ନେଇ ଆସିବା ଆଉ ବି ମାଇନସ୍ ସିକୁ ଟିକେ ପଛକୁ ପେଲିଦେବା। ବୁଝିହେଲା? ଦେଖ, ଆମେ ଲେଖିବା 3 ଗୁଣନ b minus q into c minus q into b minus c, ଏମିତି ଲେଖିଦେବା। ହେଲା? କାହିଁକି ଆମେ ଏମିତି ଲେଖିଲେ? କାହିଁକିନା ଏଠି ବି ମାଇନସ୍ କ୍ୟୁ ଆଉ ସି ମାଇନସ୍ କ୍ୟୁ ଅଛି ନା, ତ ସେଥିପାଇଁ ବି ମାଇନସ୍ କ୍ୟୁ ଆଉ ସି ମାଇନସ୍ କ୍ୟୁକୁ ଟିକେ ପାଖକୁ ନେଇ ଆସିବା। ବି ମାଇନସ୍ ସି ଆମକୁ ଏଇଠି ଦେଖିତେ ମିଳୁନି, ତେଣୁ ବି ମାଇନସ୍ ସିକୁ ଟିକେ ପଛକୁ ଫିଙ୍ଗିଦେବା। ବୁଝିହେଲା? ବର୍ତ୍ତମାନ ଆମେ ଲେଖିବା ବି ମାଇନସ୍ କ୍ୟୁର whole cube minus c minus କ୍ୟୁର whole cube minus 3 into b minus q into c minus q। ଏ ଦେଖ, ଏ ଯେଉଁ ବି ମାଇନସ୍ ସି ଅଛି ନା, ଭଲକି ଦେଖ ତାକୁ, ବି ମାଇନସ୍ ସିକୁ ଦେଖ। ୟାକୁ ଆମେ ଏମିତି ଲେଖିବା b minus q minus c minus q, ଏମିତି ଲେଖିପାରିବା କି ନାହିଁ? ଟିକେ ଭଲିକି ଦେଖିଲ। ମୁଁ ଯଦି ବି ମାଇନସ୍ କ୍ୟୁରୁ ସି ମାଇନସ୍ କ୍ୟୁକୁ ବିୟୋଗ କରିମି, ବିୟୋଗ ଫଳ ବି ମାଇନସ୍ ସି ଆସିବ, ହଁ କି ନା? ତେଣୁ ମୁଁ ବି ମାଇନସ୍ ସି ଜାଗାରେ ଏମିତି ଲେଖିମି b minus q minus c minus q। ବୁଝି ହେଉନାହିଁ ତୁମର? ଚାଲ, ଆମେ ବି ମାଇନସ୍ କ୍ୟୁରୁ ବିୟୋଗ କରିକି ଦେଖିବା ସି ମାଇନସ୍ କ୍ୟୁକୁ। ତ ଏଠି ବି ମାଇନସ୍ କ୍ୟୁ ରହିଲା, ମାଇନସ୍ ବନ୍ଧନୀ ଉଠାଇଦେଲେ ଚିହ୍ନ ଚେଞ୍ଜ ହେଇଯିବ, ଭିତରେ ଆମେ ପାଇବା ମାଇନସ୍ ସି ପ୍ଲସ୍ କ୍ୟୁ, ହଁ କି ନା? ମାଇନସ୍ ସି ପ୍ଲସ୍ କ୍ୟୁ ହେଇଯିବ। ତ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ ମରିଯିବେ, ଆଉ ରହିବ ବି ମାଇନସ୍ ସି, ହଁ କି ନା? ବୁଝିପାରିଲ କି ନାହିଁ? ତେଣୁ ଏଇ ଯେଉଁ ବି ମାଇନସ୍ ସି ଅଛି, ବି ମାଇନସ୍ ସି ୟା ଜାଗାରେ ଆମେ ଏଇଟା ଲେଖିଦେଇପାରିବା b minus q minus c minus q। ଲେଖିଦେଇଛି b minus q minus c minus q। ବୁଝିହେଲା ନା ନାହିଁ ଜିନିଷଟାକୁ? ଚલો, ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି କ'ଣ କରିବା ନା, ବି ମାଇନସ୍ କ୍ୟୁ ଜାଗାରେ ଦେଖିବା ଏ ଆଉ ସି ମାଇନସ୍ କ୍ୟୁ ଜାଗାରେ ଦେଖିବା ବି। ତୁମେ ଯେଇଠି ଯେଇଠି ବି ମାଇନସ୍ କ୍ୟୁ ଲେଖା ହେଇଛି ସେଠି ଏ ଦେଖ, ଆଉ ସି ମାଇନସ୍ କ୍ୟୁ ଜାଗାରେ ତୁମେ ବି ଦେଖ। ବି ମାଇନସ୍ କ୍ୟୁ ଜାଗାରେ ଏ ଦେଖ, ସି ମାଇନସ୍ କ୍ୟୁ ଜାଗାରେ ବି ଦେଖ। ତ ଏଟା ତୁମକୁ ଦେଖାଯିବ ଏ କ୍ୟୁ ମାଇନସ୍, ଏଟା ଦେଖାଯିବ ତୁମକୁ b cube minus 3 into, ଏଟା ଦେଖାଯିବ ତୁମକୁ ଏ, ଏଟାକୁ ଦେଖାଯିବ ତୁମକୁ b whole into b minus q ଜାଗାରେ ଦେଖ a minus c minus q ଜାଗାରେ ଦେଖ ବି। ବୁଝିହେଲା ନା ନାହିଁ? ବର୍ତ୍ତମାନ a cube minus b cube minus 3ab whole into a minus b ହେଇଗଲା। ଏଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଲା। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏ ଜାଗାରେ ଆମେ ଲେଖିବା b minus q minus b ଜାଗାରେ ଲେଖିବା ଆମେ c minus q, c minus q ର ହୋଲ୍ କ୍ୟୁବ୍ ପକେଇ ଦିଅ। ବୁଝିହେଲା କି ନାହିଁ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏ ଜାଗାରେ ଆମେ ପକେଇବା b minus q minus b ଜାଗାରେ ପକେଇବା ଆମେ ସି ମାଇନସ୍ କ୍ୟୁ। ବୁଝିହେଲା? ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ବର୍ତ୍ତମାନ ବନ୍ଧନୀ ଖୋଲିଦିଅ। ବି ମାଇନସ୍ କ୍ୟୁ, ବନ୍ଧନୀ ଉଠିଗଲେ କ'ଣ ହେଇଯିବ ନା ଭିତରେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ସିଟା ହେଇଯିବ ମାଇନସ୍ ସି, ମାଇନସ୍ କ୍ୟୁଟା ହେଇଯିବ ପ୍ଲସ୍ କ୍ୟୁ, ୟାରି ହୋଲ୍ କ୍ୟୁ ହେଇଯିବ। ଦେଖିନିଅ, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲେ ଆଉ ରହିଲା କିଏ? B minus c। B minus ସିର ହୋଲ୍ କ୍ୟୁ ଲେଖିଦେବା ଆମେ।
B minus C ର ହୋଲ୍ କ୍ୟୁବ୍। B minus C ର ହୋଲ୍ କ୍ୟୁବ୍ ମାନେ ୟାକୁ ଆମେ ଏମିତି ଲେଖିବା B minus C into B minus C into B minus C। ବୁଝିପାରିଲ ନା ନାହିଁ? ଦେଖ, ଏଇଟା ମୁଁ ଖାଲି ତୁମକୁ ବୁଝେଇବା ପାଇଁ କହିଲି। ତୁମେ ଚାହିଁଲେ ଏଟାକୁ ଅମିଟ୍ କରିଦେବ, ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଚାହିଁଲେ ଏଇ ଜିନିଷକୁ ଅମିଟ୍ କରିକି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା ନା ନାହିଁ? ଏଇଟା ବି ତ ମୁଁ ଖାଲି ବୁଝେଇବା ପାଇଁ କହିଲି ଯେ ବି ମାଇନସ୍ କ୍ୟୁ ଜାଗାରେ ଯଦି ଆମେ ଏ ଲେଖିବା ଆଉ ସି ମାଇନସ୍ କ୍ୟୁ ଜାଗାରେ ଯଦି ଆମେ ବି ଲେଖିବା, ତାହେଲେ ଏଠି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ପଡ଼ିଯିବ। ଏ ଜାଗାରେ ଆମେ ଲେଖିବା ବି ମାଇନସ୍ କ୍ୟୁ ଆଉ ବି ଜାଗାରେ ଲେଖିବା ଆମେ ସି ମାଇନସ୍ କ୍ୟୁ। ବୁଝିଗଲା? ତୁମେ ଚାହିଁଲେ ଏଟାକୁ ନ ଲେଖିଲେ ବି ଚଳିବ। ଯଦି ଚାହୁଁଛ ଲେଖିବା ପାଇଁ ଯେ ବି ମାଇନସ୍ କ୍ୟୁ ଜାଗାରେ ଆମେ ଏ ଲେଖୁଛେ ଆଉ ସି ମାଇନସ୍ କ୍ୟୁ ଜାଗାରେ ଆମେ ବି ଲେଖୁଛେ, ତାହେଲେ ପରୀକ୍ଷକ ବି ଏ ଜାଗାରେ ବୁଝିଯିବ ଯେ ପିଲାଟା ଜିନିଷକୁ ଜାଣିଛି। ବୁଝିହେଲା ନା ନାହିଁ? ଯଦି ନ ଲେଖୁଛ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆମେ ଆଜ୍ୟୁମ୍ କରୁଛେ, ଆଜ୍ୟୁମ୍ ବା ଭାବୁଛେ ଏଟାକୁ। ବୁଝିହେଲା ନା ନାହିଁ? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର ବିଟ୍ 20ର ସମାଧାନ ବି କରିଦେଲୁ। ଏଥିସହିତ 3 ନମ୍ବର ପ୍ରଶ୍ନର ସମସ୍ତ କ୍ୱେଶ୍ଚନ୍ର ସମାଧାନ ଆମେ କରିଦେଇଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।